Hello, hi, Jay Jagannath. Welcome my YouTube channel Ridhi and Sai Odia vlog. ଆଉ ବହୁତ ଗରମ, ଠାକୁର ପୂଜା କରିକି ଆସିଲା ବେଳକୁ ବହୁତ ଗରମ। ତାପରେ ଏତେ ଗରମ ମାନେ ଲାଗୁଛି। ଏଠି ରିଦ୍ଧି ମା ଆମର ଶୋଇଛି ଆଉ ରନିତ ଗୋଟେ ଲାଇଟ୍ ଧରିକି ଏଠି ପକାଉଛି ସବୁଆଡ଼େ। ଏତେ ଝାଳ ବାହାରୁଛି, ଠାକୁର ପୂଜା କରିସାରିଲା ପରେ ତ ବହୁତ ହିଁ ଗରମ। ବିଶ୍ୱାସ କରିବେନି, ଏଇ ଛୁଆ ଦୁଇଟା ଏମିତି ମୋ ମୁଣ୍ଡ ଖାଉଛନ୍ତି ସବୁବେଳେ, ମାନେ ଏମିତି ଏତେ ଖେଚଡ଼। ସେ ଧରିକି ଗୋଟେ ଲାଇଟ୍ ସବୁଆଡ଼େ ଖାଲି ପକଉଛି ଲାଇଟ୍। ଆଜି ରିଧିର ବାବା ସପ କିଣିକି ଆଣିଛନ୍ତି, ଛକରୁ ସପ କିଣିକି ଆଣିଛନ୍ତି ଦେଖ। ଆଉ ବହୁତ ଗରମ। ଆଉ ଆଜି ମାନେ ଆଣିଛନ୍ତି ସକାଳୁ ସକାଳୁ ଟିଫିନ୍ ଆସିଲାଣି, ବରାକୁ ଇଟିଲି। ଆଉ ସମସ୍ତେ ଖାଇବେ ବରାକୁ ଇଟିଲି, ଛୁଆମାନେ ଖାଇବେ। ଆଜି ମା ରୁଟି ଖାଇବେନି, ଇଟିଲି ତାଙ୍କ ପାଇଁ ଆଣି ଦିଆଯାଇଛି, ମା ଖାଇବେ। ସେ ତ ତେଲ ଜିନିଷ ଖାଉନାହାନ୍ତି। ଆମ ବାଡ଼ିରୁ ଯାଇଛନ୍ତି ଆମ୍ବ ଆଣିବା ପାଇଁ, କାହିଁକି ନା ବାପା ତ ସବୁ ବର୍ଷ ଆଣନ୍ତି। ବାପା ଲଗେଇଥିଲେ ଗଛ ବି, ବାପା ଆଣନ୍ତି। କିନ୍ତୁ ବହୁତ ବି ମାନେ ଆସିଥିଲା ଆର ବର୍ଷ ତ ବହୁତ ଆମ୍ବ ଆସିଥିଲା, କିନ୍ତୁ ଏ ବର୍ଷ ମାନେ ଆସିଛି କି ନାହିଁ ଜଣା ନାହିଁ। କିନ୍ତୁ ଯାଇଛନ୍ତି ରିଧିର ବାବା ଆଣିବା ପାଇଁ ଆମ୍ବ। ଦେଖିବା ଆଜି ଆମ୍ବ କେମିତି ଆସୁଛି। ଆଉ ଦେଖିବା, ଦେଖ କେତେ ବଡ଼ ବଡ଼ ଆମ୍ବ ହେଇଛି ଆମ ବାଡ଼ିରୁ। ଦେଖିବା ରିଧି ମାମା ଦେଖ ତା ମୁଣ୍ଡ କେତେ ବଡ଼ କରିକି କେମିତି ବସିଛି।
କମ୍ପ୍ଲେନ୍ ଆଜି ଯିବ ତା ବାବା ଯେ ନ କରିଛି।
କିଏ କାମୁଡ଼ି ଦେଲା? କିଏ କାମୁଡ଼ିଲା? ରିଧି ଆଜି କାମୁଡ଼ି ଦେଇଛି ତା ନନାକୁ। କାମୁଡ଼ି ଦେଇ ଛୋଟ ଛୁଆ ହଉଛନ୍ତି। ଦେଖ, ସେ ଗୋଟେ ଲାଇଟ୍ ଧରିକି କେମିତି ପକଉଛି। ମୋତେ ବହୁତ ବିରକ୍ତି ଲାଗୁଛି। ସେ ଲାଇଟ୍ଟା ଦେଖ ମୋ ମୁହଁରେ କେମିତି ପକଉଛି, ଏତେ କଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା, ଆଜି ତ ଆମ୍ବ ଖଟା ହେବ। ବାଡ଼ିରୁ ଆମ୍ବ ମାନେ ଆସିବ, ଆମ୍ବ ଖଟା ହେବ। ନାନୀ ଗୋଟେ ଆମ୍ବ ଭଲ ଖଟା କରନ୍ତି। ଧରି ପାରୁନି, ମାନେ ତା ପାଖରୁ ମୁଁ ଛଡ଼େଇ ପାରୁନି। ରିଧି ମୋ ମୁହଁକୁ ସେ ଲାଇଟ୍ଟା ପକାଉଛି, ମୁଁ ଯେତେ ଛଡ଼େଇଲେ ବି ଆଣିପାରୁନି। ହଉ, ସେ ପକାଉଥାଉ, ମୁଁ ତା କଥା ଜମା ବି ଶୁଣିବିନି। ତା ସେଇ ଛୁଆ ଦୁଇଟା ଜମା ବି କଥା କରେଇ ଦେଲେନି, ମୁଁ ବାହାରକୁ ପଳେଇ ଆସିଲି। ଦେଖ ଆମ ପୁଅ। ମୁଁ ଆଜି ମାନେ ଆମ ହୋମ୍ ଟୁର୍ରେ ଦେଖିଥିବେ, ମାନେ ଅଧା ଦେଖିଥିବେ ହୋମ୍ ଟୁର୍ରେ, ମୁଁ ଆଉ କେବେ ଦେଖେଇ ପାରିନଥିଲି। ଆମର ଯେଉଁଠି ଧାନ ଚାଉଳ ସବୁ ରହୁଛି, ମାନେ ଧନର ଭଣ୍ଡାର ମାନେ ଯେଉଁଠି ରହୁଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆମର ଧାନ ଆଉ ଚାଉଳ ସବୁ ମାନେ ଡାଲି କରିକି ଆଗୁଆ ସବୁ ରଖାଯାଇଥାଏ। ସବୁ କେଉଁଠି ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଆଉ ଛୁଆମାନେ କେଉଁଠି ଟ୍ୟୁସନ୍ ହେଉଛନ୍ତି ଆଉ ଦେଖେଇବି ଆପଣଙ୍କୁ ସବୁ। ଆମର ତ ସବୁ ବାହାରେ ଦେଖ, ସବୁ ଗୋଟି ଗୋଟିକି ଦେଖେଇବି। ବାହାରେ ଲାଟ୍ରିନ୍ ବାଥରୁମ୍ ସବୁ ମାନେ ରୁମ୍ ଭିତରେ ହେଇନି, ମାନେ ବାହାରେ ସବୁ ହେଇଛି। ଦେଖ, ଏଠି ଗୋଟେ ଛାତ ଅଛି, ଗୋଟେ ମାନେ ଛୋଟ ଛାତ ସେ ଉପରକୁ ଯିବା ପାଇଁ। ଆଜି ମୁଁ ଆଉ ଅଧା ଦେଖେଇଦେବି, କାହିଁକିନା ହୋମ୍ ଟୁର୍ରେ ମାନେ ଆମର ତ ମାନେ ଗୋଟେ ଦିନରେ ଦେଖେଇଲେ ମାନେ ପୁରା ଘଣ୍ଟାଏ ଲାଗିଯିବ, ଭିଡ଼ିଓଟା କଲେ ପୁରା ଘଣ୍ଟାଏ ଲାଗିଯିବ। ଆଉ ଯେତିକି ମାନେ ଅଛି ସବୁ ମୁଁ ଦେଖେଇବି ଆଜି ଆପଣମାନଙ୍କୁ। ଆମ ଫୁଲ ବଗିଚା ଖାସ କରି ଦେଖେଇବି। ମା ଆଜି ପୁରା ପରିଷ୍କାର କରିଦେଇଛନ୍ତି। ମା ସେ ବହୁତ ପରିଷ୍କାର, ସେ ବହୁତ ପରିଷ୍କାର ରଖନ୍ତି। ଆଉ ସେ ଆଜି ମୋ ଫୁଲ ଗଛ ବହୁତ ପରିଷ୍କାର କରିକି ସବୁ ମା ଡେଲି ସେ ଝାଡ଼ୁ କରିବେ, ଫୁଲ ଗଛ ଚାରିପାଖ ସବୁବେଳେ ଝାଡ଼ୁ କରିବେ, ପାଣି ଦେବେ। ମା ସବୁ କାମ କରନ୍ତି। ଆଉ ତାପରେ ଦେଖିବା ଆଜି ମୋ ଫୁଲ ବଗିଚା କେମିତି, ଦେଖିବା କେତେ ସୁନ୍ଦର ହେଇଛି। ଛୁଆମାନେ ପାଟି ମାନେ ମୁଁ ବାହାରେ ଲକ୍ ଦେଇକି ଆସିଛି, ସେ ବାଡ଼ଉଛନ୍ତି ଦୁଇ ଜଣ ଯାକ, ମୋତେ ଜମା ବି କଥା କରେଇ ଦେଲେନି। ହଉ ଚାଲନ୍ତୁ ଖୋଲିଦେବା, ସେମାନେ ବାହାରକୁ ପଳେଇ ଆସନ୍ତୁ। ମୋ ଫୁଲ ବଗିଚା ଆଉ ଆମ ଧନର ଭଣ୍ଡାର ଯେଉଁଠି ରହୁଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଏବେ ଆଣିଲି ବରା ଇଟିଲି ଖାଇଦେବି, ତରକାରୀ ଆଉ ଆଳୁ ମଟର ଝୋଳ। ଦେଖ ରିଧି ମାମା ଏଠି ମୋବାଇଲରେ ଗୁଆ ଘିଅ ବାଜୁଛି ବୋଲି ସେ କେମିତି ଡ୍ୟାନ୍ସ କରୁଛି। ତା ବାବା ଦେଖୁଛନ୍ତି ଗୁଆ ଘିଅ, ସେ ଡ୍ୟାନ୍ସ କରୁଛି। ଯେଉଁଠି ଦେଖିଲେ ସେ ମାନେ ଗୀତ ଶୁଣିଲେ ଖାଲି ନାଚିବ। ଦେଖ ସେ କେମିତି ନାଚୁଛି। ଏଠି ତ ଆଳୁ ଭେଣ୍ଡି ଭଜା ବସିଛି, ଆଉ ଗୋଟେ ଆମ୍ବ ଖଟା ହେବ, ବାଡ଼ିରୁ ଆସିଛି ଆମ୍ବ ଖଟା ହେବ। ଏଇଠି ଆମ୍ବ ସିଝେଇ ଦିଆଯାଇଛି।
ଦେଖ, କେତେ ସୁନ୍ଦର ପୁରା ମାନେ ମସଲା ଆଜି କଷି ହେଇ ଆସିଲାଣି। ତାପରେ ଆମ୍ବ ଖଟା କରିଦେବା। କେତେ ସୁନ୍ଦର ହିଁ ଭଲ ଲାଗେ। ମାନେ ଅଦା ରସୁଣ ପେଷ୍ଟ ଦେଇକି, ବେସର ଦେବାନି। ଦେଖ, ଏବେ ତ ମସଲା ପୁରା କଷି ହେଇ ଆସିଲାଣି। ଆମ୍ବକୁ ଏବେ ଦେଇଦେବା। ଏବେ ଆମ୍ବକୁ ଦେଇ ଦିଆଗଲା। କେତେ ସୁନ୍ଦର ହେଇଯାଇଛି କଷି ହେଲେ। ମାନେ ଆଜି ଚିନିରେ କରାଯାଇଛି, କିନ୍ତୁ ଭେଲଗୁଡ଼ାରେ ଦେଲେ ବହୁତ ହିଁ ଟେଷ୍ଟ ଲାଗେ ଖଟା। ଏବେ ଟିକେ ଝୋଳ ଥିବ, ଖଟାଟା କରିବା ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖ, କେତେ ସୁନ୍ଦର ବି ହେଇଗଲା। ଆଉ ଟିକେ ଫୁଟିଯାଉ ଭଲସେ, ତାପରେ ତାଙ୍କୁ ଓହ୍ଲେଇଦେବା। ଏବେ ପୁରା ଆମ୍ବ ଖଟା ରେଡ଼ି। ଦେଖ, କେତେ ସୁନ୍ଦର କଲର୍ ବି ହେଇଛି, କେତେ ବଢ଼ିଆ ବି ହେଇଛି, କେତେ ସୁନ୍ଦର ବି ହେଇଯାଇଛି। ଆଉ ଏଠି ଭଜା ସଲରା ଏଠି।
ଏବେ ତ ଆମ୍ବ ଖଟା ହେଇସାରିଲା। ଏବେ ଭଜା ହେଉଛି ସୋରିଷ ବଟା ଦେଇକି ସାପୁଆ ଭଜା। ମାନେ ଆଉ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ସାପୁଆ କହନ୍ତି ମୁଁ ଜାଣିଛି। ସାପୁଆ ଭଜା ଦେଖ, ବେସର ଦେଇକି ଏଠି ବସିଛି। ବହୁତ ଗରମ, ଝାଳରେ ସବୁ ବୋହି ଯାଉଛି।
ଫାଷ୍ଟ ସନ୍ଧ୍ୟା ଟାଇମ୍ରେ ଏଠି ସମସ୍ତେ ବସନ୍ତି, ଫ୍ୟାନ୍ ଲାଗିକି ଛୁଆମାନେ ଆଉ ସମସ୍ତେ ବସିକି ଆମେ ବସୁ। ତାପରେ ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଲାଗିଥିଲା ଆଉ ମନ୍ଦାରଟା ମାନେ ଶୁଖିଯାଇଛି ଖରା ଯୋଗୁଁ। ଆଉ ଏଠି ମା ଶାଗ ଗଛ ଲଗେଇଛନ୍ତି। ଦେଖ, କେତେ ସୁନ୍ଦର ଶାଗ ଗଛ। ଏଠି ଫୁଲ ଗଛ ଲାଗିଥିଲା। ଆଉ ଏଠି ଗୋଲାପ ଗଛ ଲାଗିଛି, ହେଲେ ପୁରା ତାର ଫୁଟି ଯାଇଛି। ଆଉ ଏଠି କାର୍ ରହୁଛି। ଏଠି ଗୋଟେ କାର୍ ଭାଇ ନେଇଛନ୍ତି। ଆଉ ଏଠି ଯେତେ ଗ୍ୟାସ୍ ଗାଡ଼ି ରହୁଛି ଭାଇର। ଆଉ ଏଠି ଗୋଟେ ଗେଟ୍ ଲାଗିଛି। ଆଉ ଗାଈ ତ ଥିଲା, ଗାଈ ବିକ୍ରି କରିଦିଆଯାଇଛି। ଏଠି ଛୁଆମାନଙ୍କର ସାଇକେଲ ଅଛି ଭିତରେ, ସବୁ ତାଙ୍କୁ କଭର୍ କରିଦିଆଯାଇଛି। ଏଇଠି ଗାଈର ଖତ ମାନେ ସବୁ ରଖାହେଇଛି। ଆଉ ଏଇଠି ଗୋଟେ ମନ୍ଦାର ହେଇଛି ଦେଖ। ଆଉ ଏଠି ରିଦ୍ଧି ମାମା ମୋର ଏଠି କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା ମୋର ଫୁଲ ବଗିଚା ଫାଷ୍ଟ। ଦେଖ, କେତେ ସୁନ୍ଦର ପବନ ହେଉଛି। ଏଇଠି ତ ଆମ ଘରର ମାନେ ସାଇଡ଼୍ ପଛ ଆଖ। ଆମ ଘରକୁ ପଶିବା ପାଇଁ ହେଲେ ତିନିଟା ଗେଟ୍। ଦେଖନ୍ତୁ, ସେଇଟା ଆମ ଘର। ଏଠି ଆମର ଶାଗ ଗଛ ଲାଗିଛି। ଦେଖ, କେତେ ସୁନ୍ଦର ଶାଗ ଗଛ ମା ଲଗେଇଛନ୍ତି ଶାଗ ଗଛ। ଏଟା ମନ୍ଦାର। ମନ୍ଦାର ବହୁତ ପ୍ରକାର ଅଛି। ଏଟା ହେଉଛି ଚନ୍ଦନ କଲର୍, ଏଟା ହେଉଛି ରେଡ଼୍, ସେ ଫୁଟିନି, ଫୁଟିବ। ଏଠି ଅଛି ଧଳା ମନ୍ଦାର। ଦେଖ, କେତେ ସୁନ୍ଦର ଧଳା ମନ୍ଦାର ଲଗାଯାଇଛି। ଆଉ ଏଠି କଦଳୀ ଗଛ, ପିଜୁଳି ଗଛ। ଆଉ ଦେଖ, ଆମର କଦଳୀ କେମିତି ଫଳିଛି ବାଡ଼ିରେ। କେତେ ସୁନ୍ଦର କଦଳୀ, ଏତେ ସୁନ୍ଦର ପବନ ହେଉଛି, ବାପରେ! ଆଉ ଏଠି ଗୋଟେ ମନ୍ଦାର ଲାଗିଛି, ପିଙ୍କ କଲର୍ ମନ୍ଦାର। ଏଠି ଅରଖ ଗଛ, ଏଠି ଅମୃତଭଣ୍ଡା ଗଛ। ଏଠି ତ ଦେଖ, ପିଙ୍କ ଗୋଲାପ ଲାଗିଛି। ସାଇବାବାଙ୍କ ପାଖରେ ମୁଁ ଡେଲି ଗୋଟେ ଦୁଇଟା ଲେଖା ଦେଉଛି ସାଇବାବାଙ୍କ ପାଖରେ। ଦେଖ, କେତେ ସୁନ୍ଦର ପୁରା ମାନେ ଫୁଟିଛି ଆମ ଫୁଲ ଗଛ। ଏଠି ଗୋଟେ ଛୋଟ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଦେଖ, ଇଏ ମଉଳି ଯାଉଛି, ମାନେ ସକାଳୁ ପୁରା ହଳଦୀ ହଳଦିଆ କଲର୍ ଫୁଟୁଛି ଫୁଲଟା। ଏଠି ଗଛଟା ଲାଗିଥିଲା, ସେ ମରିଗଲା। ଆଉ ରବର ପ୍ଲାଣ୍ଟ। ଆଉ ଏଇ ଗଛଟା ଦେଖ, କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଖରା ଯୋଗୁଁ ସେ ମରିଯାଉଛି। ଏଇଠି ଗୋଟେ ଛୋଟ ଫୁଲ ଫୁଟୁଛି। ଦେଖ, ଫୁଲଟା ବହୁତ ସୁନ୍ଦର। ଏଇଠି ପିଙ୍କ ମନ୍ଦାର ଫୁଟୁଛି। କେତେ ସୁନ୍ଦର ଗଛଟା ହେଇଛି। ମାନେ ବହୁତ ଛୋଟଟା ଲଗେଇଥିଲି, ବହୁତ ବଡ଼ ହେଇଗଲା। ଏଠି ମନି ପ୍ଲାଣ୍ଟ ଲାଗିଛି। ଏଠି ଗୋଟେ ତୁଳସୀ, ଏଇଠି ଦୟଣା ତୁଳସୀ ଅଛି। ଦେଖିଲେ ତ ବାଡ଼ି ଆମ ପରିଷ୍କାର। ମା ସବୁ ତାକୁ ପରିଷ୍କାର ରଖୁଛନ୍ତି। ଦେଖ, ମାନେ ପତ୍ର ସବୁ ଝାଡ଼ୁ ମାରିକି ମା ତାଙ୍କୁ ପରିଷ୍କାର କରିଦେଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ସେଠି ବଲ୍ ଖେଳୁଛି। କେତେ ସୁନ୍ଦର କଦଳୀ ତ ଦେଖିଲେ ଆମର କେମିତି ଫଳିଛି କଦଳୀ। ବହୁତ ବଡ଼ ଖାନ୍ଦିଟେ ପଡ଼ିଛି। ରିଦ୍ଧି ମାମା ଦେଖ କେମିତି ପାଣି ଖେଚଡ଼ ହେଉଛି। ସୁନ୍ଦର ଗୋଲାପ, ପୁରା ପିଙ୍କ ପିଙ୍କ ଗୋଲାପ। କେତେ ସୁନ୍ଦର ପବନ ହେଉଛି।
ସୁନ୍ଦର ଅରଖ ଫୁଲ ଫୁଟିଛି ଏଠି। ଭଲ ଜିନିଷ ଦେଖନ୍ତୁ, ମୋ ପୁଅ ଚଷମା ପିନ୍ଧିକି ବଲ୍ ଖେଳୁଛି। ଦେଖି ତ ମୁହଁଟା ଖେଳି ତ ଚଷମା ଭଲ ହେଇଛି। ଦେଖିଲନି, ଅନେଇଲୁ ଟିକେ। ଆଉ ଦେଖିଲେ ତୁମ ଫୁଲ ଗଛ କେତେ ସୁନ୍ଦର ହେଇଛି, ବହୁତ ଫୁଲ ବି ଫୁଟିଛି। ମାନେ ଖରା ଯୋଗୁ ଟିକେ ମଉଳି ଯାଉଛି ଫୁଲ। ଦେଖ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ପବନ ବି ଅଛି। ଦେଖ ବାଡ଼ି ତ ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ମୋ ଫୁଲ ବଗିଚା କେମିତି ହେଇଛି। ରିଧି ତାର ପାଣି ଦଉଛି ଫୁଲ ଗଛରେ, ସେ ପାଣି ଦଉଛି ଫୁଲ ଗଛରେ। ହଉ, ଚାଲନ୍ତୁ ଦେଖିବା ଏ ପାଖଟା। ଦେଖିଲି ମା ବୃନ୍ଦାବତୀ ଏଠି, ମାନେ ଏଠି ପୂଜା କରାଯାଏ ମା ବୃନ୍ଦାବତୀ। ଆଉ ଏଠି ସଫାସଫି ସବୁ କରାଯାଏ, ସବୁ ମାନେ ସଫା କଲେ ଏଇଠି ପ୍ୟାଣ୍ଟ ସାର୍ଟ ସବୁ ମାନେ ସଫା କଲେ ସବୁ ଶୁଖାଯାଏ। ଦେଖିବ ଆମର ପିମ୍ପୁଡ଼ି ହେଇଯାଉଛି ବୋଲି ବାଦାମ କେଉଁଠି ଓଳା ଯାଇଛି। ମାନେ ଏଇଟା ବାପାଙ୍କର ବୁଦ୍ଧି, ମାନେ ବାପା ସବୁବେଳେ ଏଇଠି ଓଳାନ୍ତି। ବାଦାମ କିଣିକି ଆଣିଲେ ଏଇଠି ଓଳେଇବେ, ତାପରେ ଭଜାଯିବ। ଏଇଟା ଗୋଟେ ବାହାରେ ଗୋଟେ ଗ୍ୟାସ୍ ଥିଲା, ଏଠି ପାଣି ଟିକେ ଗରମ ହୁଏ, ମାନେ ଗାଈ ପାଇଁ ଯେଉଁ ଗାଈ ଥିଲା। ଆଉ ଏଠି ମାନେ ସବୁ ବ୍ୟାଗ୍ ପତ୍ର, ରିଧିର ଖେଳଣା, ଝୁଡ଼ି ଏମିତି ସବୁ ବାହାରେ ରହୁଛି। ଏଠି ବ୍ୟାଗ୍ ପତ୍ର ସବୁ ମାର୍କେଟିଂ ହୁଏ, ବ୍ୟାଗ୍ ପତ୍ର ରହୁଛି ଏଠି। ଆଉ ଏଠି ମାନେ ୱାସିଂ ଦୁଇଟା, ବେଶୀ ମାନେ ହେଲେ ଆମେ ସଫା କରିଦେବୁ ୱାସିଂରେ, ନହେଲେ ଅଳ୍ପ ହେଲେ ମାନେ କରିଦେବୁ ହାତରେ, କିନ୍ତୁ ବେଶୀ ବେଶୀ ହେଲେ ମାନେ କରିଦେବୁ ୱାସିଂରେ, ମାନେ ସଫା ହୁଏ। ଆଉ ଏଠି ଘର ପୋଛା ମାନେ ଏଠି ଅଛି। ଏଠି କୂଅ ଦେଖ, ଏଠି କୂଅ। ଆଉ ଏଠି ଧୁଆ ଧୁଇ ମାନେ ଏମିତି ହୁଅନ୍ତି ଛୁଆମାନେ। ଆଉ ଏଠି ଲାଟ୍ରିନ୍ ବାଥରୁମ୍, ଏଠି ସବୁ ବାଥରୁମ୍ ହେରିକା ଏଠି। ଆଉ ଏଠି ଗାଡ଼ି ରହୁଛି, ଏଠି ବାଇକ୍ ଗୁଡ଼ା ରହୁଛି ଏ ପାଖେ, ସେ ପାଖେ ସବୁ ରହୁଛି କାର୍, ମାନେ କାର୍ ସେପଟେ ରହୁଛି, ଏପଟେ ସବୁ ଗାଡ଼ି ରହୁଛି। ଆମର ଧନର ଭଣ୍ଡାର ଘର ହେଉଛି ଏଇଠି। ଛୁଆମାନେ ଏଠି କରନ୍ତି ଗଣେଶ ପୂଜା ମାନେ ଏଠି। ଆଉ ଏଠି ଦେଖ, ସବୁ ଯୁଆଡ଼େ ଯାଉଛି ଖାଲି ପଛେ ପଛେ ମୋ ପଛେ ପଛେ ଆସନ୍ତି, କିଛି ବି ଟିକେ କଥା କହୁନାହାନ୍ତି। ଏଠି ଆମର ଗୋଟେ ମେସିନ୍ ଅଛି, ମାନେ ଏଇଟା ଶୋଇବା ପାଇଁ, ଏଇଟା ଗୋଟେ ମାନେ ଏକ୍ସରସାଇଜ ଭଳି ମେସିନ୍ ମାନେ ଆଣିଥିଲେ ମାଆଙ୍କ ପାଇଁ, କିନ୍ତୁ ମା ଆଉ ଶୋଉନାହାନ୍ତି ଏବେ। ଦେଖ ଏଇଠି ସବୁ ଅଛି ସବୁ। ଏଠି ବାଲ୍ଟି ମା ସବୁ ସଜାଡ଼ିକି କେମିତି ରଖିଛନ୍ତି। ଆଉ ଏଠି ଚାଉଳ ସବୁ ଆମର ତ ଘର ଚାଉଳ ହୁଏ, ସବୁ ପେଶା ଯାଇକି ଘର ଚାଉଳ ଏଠି ରଖାଯାଇଛି ସବୁ। ଦେଖ ଏଠି ସବୁ ଚାଉଳ, ଏଠି ମୁଗ ଡାଲି କରିକି ରଖାଯାଇଛି ସବୁ, ଏମିତି ରଖାଯାଇଛି ସଜାଡ଼ିକି। ଏଠି ମା କ'ଣ ରଖିଛି। ଏଠି ଆମର ବଡ଼ି ସବୁ ବଡ଼ି କରାକି ରଖାଯାଇଛି। ଦେଖ ବଡ଼ି ଏ ଡବାରେ ଅଛି, ସରି ଆସିଲାଣି ବଡ଼ି ସବୁ ପକା ହେଇଥିଲା ଯେଉଁ ବଡ଼ି ସରି ଆସିଲାଣି। ଆମର ତ ଏମିତି ଷ୍ଟୋର କରି ସବୁ ଜିନିଷ ଏମିତି ରଖାହେଇଛି। ଏଠି ବି ଅରୁଆ ଚାଉଳ ଅଛି। ଥିଲେ ତ ଆମର ଧନର ଭଣ୍ଡାର ଘର। ମାନେ ବହୁତ ଜୋରେ ଗରମ ହେଉଛି ଏ ଘରେ, ମାନେ ଫ୍ୟାନ୍ ଅଛି, ମୁଁ ଫ୍ୟାନ୍ ଦେଇନି କାହିଁକିନା ସାଉଣ୍ଡ ଆସୁଛି ଫ୍ୟାନ୍ ଦେଲେ। ଦେଖନ୍ତୁ କେତେ ସୁନ୍ଦର ସବୁ ଏଠି ଆମର ସବୁ ଜିନିଷ ରହୁଛି। ଆଉ ଚାଲନ୍ତୁ ଦେଖିବା ଏବେ ଚାଉଳ, ମୁଗ, ଡାଲି ସବୁ ଏଇଠି ରୁହେ ଆମର, ମାନେ ବାହାର କରିକି ଅଧା ଅଧା ନିଆଯାଏ ଅଳ୍ପ ଅଳ୍ପ। ଆଉ ବହୁତ ଗରମ ଏଠି ତ ଯାହା ଅଗଡ଼ ବଗଡ଼ ଜିନିଷ ସବୁ ରହିଛି। ଆଉ ଚାଲନ୍ତୁ ଦେଖିବା ଆମ ଧାନ ଘର, ଖାସ କରି ଚାଲନ୍ତୁ ଦେଖିବା ଧାନ, ଯେଉଁଠି ଧାନ ରହୁଛି। ଦେଖ ଏଇଠି ସବୁ ଧାନ ରହୁଛି ଆମର। ଏଠି ଯେତେ ଧାନ ଦେଖ, ଧାନ ଯେତେ ଜିନିଷ ଯାହା ବି ଅଗଡ଼ ବଗଡ଼ ସବୁ ଏଠି ଜିନିଷ। ଜେନେରେଟର ରହୁଛି ଏଠି, କାହିଁକିନା ଛୋଟବେଳେ ଅଣାଯାଇଥିଲା। ରନିତି ଛୋଟବେଳେ କାନ୍ଦେ, ଇନଭର୍ଟରରୁ ଚାର୍ଜ ସରିଗଲେ, ଲାଇନ୍ କଟିଲେ ସେ ବହୁତ ଜୋରରେ କାନ୍ଦେ। ତା ପାଇଁ ଖାସ କରି ବାପା ଆଣିଥିଲେ, ଜେନେରେଟର କିଣିକି ଆଣିଥିଲେ, ମାନେ ଇନଭର୍ଟର ଚାର୍ଜ ସରିଗଲେ ତାକୁ କରାଯିବ। ଆଉ ଏଠି ସବୁ ତ ଯେତେ ଜିନିଷ ଏମିତି ପଡ଼ିଛି ଆଉ ଅଛି, ସବୁ ଜିନିଷ ଅଛି ଘରର, ମାନେ ଯାହା ରହିବା କଥା ସବୁ। ଆଉ ଖାସ କରି ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଫ୍ରିଜ୍ ଅଛି, କାହିଁକିନା ମାନେ ଏଇଟା ଲୁଚେଇକି ଫ୍ରିଜ୍ ରଖାଯାଇଛି। ଛୁଆମାନେ ଥଣ୍ଡା ଦେଖିଲେ ଜମା ବି ରଖାଇଦେବେନି। ମାମା ଇଆଡ଼େ ଆସିଲୁ। ଛୁଆମାନେ ଥଣ୍ଡା ଦେଖିଲେ ଜମା ବି ରଖିଦେବେନି, ସେଥିପାଇଁ ଏଠି ଲୁଚେଇକି ରଖା। ଲକ୍ ଖୋଲୁ ଖୋଲୁ ଥଣ୍ଡା ବୋତଲ ଧରି ପକେଇଲାଣି ରିଧି ମାମା। ବାହାରକୁ ଚାଲ, ବାହାରକୁ, ବାହାରକୁ ଚାଲ। ଏଠି ଏଠି ସବୁ ଥଣ୍ଡା ଯିଏ କୁଣିଆ ଆସିଲେ ମାନେ ଦୋକାନକୁ ଯିବାକୁ ପଡ଼ିବ, ସେଥିପାଇଁ ଲୁଚେଇକି ଆମେ ଏଟା ଏଠି ରଖାହେଇଛି ଫ୍ରିଜ୍। ମାନେ ଛୋଟ ଛୁଆଙ୍କୁ ଦେଖାଯାଏନି, ନହେଲେ ରହିବନି ଜମା ବି ଥଣ୍ଡା। ଏଠି ଆଣିକି ଥଣ୍ଡା ସବୁ ରଖାହେଇଥିଲା ପେଟିରେ, ସରିଗଲାଣି ସବୁ। ଦେଖ, ଏଠି ଲୁଚେଇକି ଧାନ ଘରେ ରଖାହେଇଛି। କେଉଁଠି ରଖାହେଇଛି ଫ୍ରିଜ୍ ଆପଣ ଜାଣିପାରୁଥିବେ। ଛୁଆମାନେ ତ ଦେଖିଲେ ଥଣ୍ଡା ଜମା ବି ରଖିଦେବେନି, ସେଥିପାଇଁ ଧାନ ଘରେ ଲୁଚେଇକି ବାପା ଇଆଡ଼େ ଫ୍ରିଜ୍ ରଖିଥିଲେ। ମାନେ ଏ ଘର ତାଲା ପଡ଼ିବ ସବୁବେଳେ। ଦେଖ, କେତେ ବଡ଼ ତାଲା ଝୁଲୁଛି ଘରେ। ଦିଦି ମାମା ଦେଖ, ସାଙ୍ଗେ ସାଙ୍ଗେ ଖୋଲୁ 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 ସେ ଥଣ୍ଡା ପିଇ ସାରିଲାଣି, ପିଇଦେଲା। ଦେଖିଲେ ତ ଆମ ଧାନ ଘର, ଦେଖିଲେ ମାନେ ଧନର ଭଣ୍ଡାର, ମାନେ ମା ଲକ୍ଷ୍ମୀ, ମାନେ ଏସବୁ ତ ମା ଲକ୍ଷ୍ମୀଙ୍କର ସବୁ ଇଏ। ଚାଲନ୍ତୁ ଯିବା, ଏ ଗରମରେ ଆଉ ରହିହେବନି ଜମା ବି, ବାହାରକୁ ପଳେଇ ଯାଉଛି ମୁଁ। ଆମ୍ବ ତ ସକାଳେ ଆସିଛି, ବ୍ୟାଗରୁ ବାହାର କରାଯାଏନି। ଚାଲନ୍ତୁ, ମୁଁ ଆମ୍ବର ବାହାର କରିଦେଉଛି ଆଉ ଦେଖିଦେଉଛି ଆମ ବାଡ଼ିରେ କେମିତି କେତେ ବଡ଼ ବଡ଼ ଆମ୍ବ ହେଇଛି। ଚାଲନ୍ତୁ ଦେଖିବା ଆମ୍ବ। ଏବେ ସବୁ ଆମ୍ବ ବାହାର କରିଦେବି। ଦେଖ କେତେ ଆମ୍ବ ସବୁ ରନିତ୍ର ମାନେ ରିଧିର ବାବା ସବୁ ଆଣିଥିଲେ, ଗଛରୁ ତୋଳିକି ଆଣିଥିଲେ, ହାତ ପାଉଛି ପୁରା ତୋଳିକି ଆଣିଥିଲେ। ମାନେ ଆମ୍ବ ଆଚାର କରାଯିବ। ବାପା ଥିଲେ ତ ସେ ଡେଲି ଯାଆନ୍ତି ପୁରା ଦେଖିବା ପାଇଁ ଆମ୍ବ ଗଛକୁ, ଡେଲି ଯାଆନ୍ତି। ଆଉ ତ ଏମାନେ କେହି ଯାଉନାହାନ୍ତି, ସେଥିପାଇଁ କିଏ ନେଇଯିବ। ଆମର ପୁରା ଅଣା ହେଇଛି ଡାଲାଏ ଆମ୍ବ, ସବୁ ଆଚାର କରାଯିବ। ଦେଖ ଆମ୍ବ କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ଆମ୍ବ ହେଇଛି, ବହୁତ ହିଁ ବଡ଼ ବଡ଼ ଆମ୍ବ ହେଇଛି। ସବୁ ମା ତାକୁ କାଟିକି ଆଚାର କରାଯିବ। ମାନେ ଆମ୍ବ ଦେଖିକି ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଆମ୍ବକୁ ଦେଖିକି। ମାନେ ଆଜି ତ ଖଟା କରାଯାଇଥିଲା, ବହୁତ ହିଁ ଟେଷ୍ଟ ହେଇଥିଲା ଖଟା, ଆଉ ବହୁତ ହିଁ ଭଲ ହେଇଥିଲା। ଆଉ ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ରିଧି ମାମାକୁ, ରନିତକୁ ତାଙ୍କୁ ପଢ଼େଇବି, ତାପରେ ସନ୍ଧ୍ୟା ତ 7 ବାଜିଲାଣି। ମୋ ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ please like, comment, share and subscribe କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଅଛି, ପ୍ଲିଜ୍ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମାନେ ନୂଆ।